Hello guys, welcome to our channel RBS Super କମେଡ଼ିକୁ। ତ ଆଜିର ବ୍ଲଗ୍ ହେଉଛି, ଆଜି ଆକ୍ଚୁଆଲି ମୋର ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଯାଇଥିଲି ବାବା ଆର୍ତ୍ତତ୍ରାଣ। ଶୁଣିଥିଲି ଯେ ସେ ତାଙ୍କର ସ୍ପର୍ଶ କଲେ କ'ଣ ଦେହ ଭଲ ହେଇଯାଏ, ତ ସେଥିପାଇଁ ଆଜି ଯାଇଛି। ତ କିଛି ଘଟଣା ଦେଖୁଛି ଯେଉଁଟାକି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ତ ସେଥିପାଇଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ସେଥିପାଇଁ ଆକୁ ଗୋଟେ ସୁଟ୍ କଲି। ତ ଦେଖନ୍ତୁ ବାବାଙ୍କର ଆର୍ତ୍ତତ୍ରାଣ କେମିତି ମହିମା ସବୁ ଅଛି, କେମିତି ସ୍ପର୍ଶ କଲେ ସବୁ ରୋଗୀ ଭଲ ହେଇଯାଉଛନ୍ତି। ଇଏ ଗୋଟେ ରୋଗୀ ଆସୁଛନ୍ତି, ଅଛନ୍ତି ଗାଡ଼ି ଭିତରେ, ଉଠି ପାରୁନାହାନ୍ତି। ତ ଟିକେ ନ କଥା ବି କହିବେ। ତ ଏମିତି କେତେଟା ଘଟଣା ଅଛି ଯେଉଁଟା ଆଗକୁ ଆପଣ ଦେଖିବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା।
କଲ୍ୟାଣ ମଣ୍ଡପ ନୁହଁ, ମଣ୍ଡପ ଛୋଟ ଛୋଟ।
ବାବାଙ୍କର ବାରମ୍ବାର ଶୁଣନ୍ତୁ।
ଓହ୍ଲେଇକି ଆସିଲନି ବାହାରିକି।
ବାରମ୍ବାର ଶୁଣନ୍ତୁ ହେଲା।
ଗାଡ଼ି ଆସୁ।
ବାବା।
ଚପଲ ପିନ୍ଧେଇ ଦିଅ।
ବୁଝିକି ଆସ। ଏଇ ତାଙ୍କଠୁ ବୁଝିକି ଆସ। କେବେ ଆଣିବାକୁ ହବ? ହଁ।
ଗାଡ଼ି କୁ ଆସିଲୁ ଭାଇ।
ଆସ ଆସ, ଏପଟକୁ ଆସ। ତମେ ସବୁ ଗାଡ଼ିରେ ଥାଅ, କାଳିଆକୁ ପଠା। ନେକ୍ସଟ ଶନିବାର, ଆର ଶନିବାର। ଭଲ ହେଇଯିବ, ଭଲ ହେଇଯିବ। ଗାଡ଼ି। ଆସିଲେ ବା।
5 ଚାଲିବ, ଯୋଉଟାକି କ୍ଲିୟର କରନ୍ତୁ। ତାକୁ ଦରକାର ଲାଗିଛି, ନିଅ। ଏଇ ଲୋକ ଦୌଡ଼ିଲାଣି, ଚାଲ ଚାଲ।